ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହାର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅଲରେଡ଼ି ଇନଫର୍ମେସନ୍ ଦେଇସାରିଛି ଯେ କି FM ୟୁନିଭର୍ସିଟିର UG ଏବଂ PG ପିଲାମାନେ ସେକେଣ୍ଡ ସେମିଷ୍ଟର ଏକ୍ଜାମକୁ କ୍ୟାନସଲ୍ କରିବା ଦାବିରେ ଆଜି ଧାରଣା ପ୍ରଦର୍ଶନ କରୁଛନ୍ତି। ତାର ଭିଡ଼ିଓ ମଧ୍ୟ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଇସାରିଛି, ତେଣୁ ଆପଣମାନେ ଅଲରେଡ଼ି ଦେଖିସାରିଥିବେ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି ଛାତ୍ର ନେତାମାନେ ଭିସିଙ୍କୁ ଭେଟିବା ପାଇଁ ତାଙ୍କ ଚ୍ୟାମ୍ବରକୁ ଯାଇଥିଲେ ଏବଂ ତାଙ୍କୁ ପଚାରି ବୁଝିଥିଲେ ଯେ କି ସାର୍, ଆମର ଦାବି ସମ୍ପର୍କରେ ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି? ଯାହାକି ପ୍ରଥମେ ଭିସି ତାଙ୍କୁ କହିଦେଇଥିଲେ ଯେ କି ଏକ୍ଜାମ୍ କ୍ୟାନସଲ୍ ହେବ ନାହିଁ, ତୁମେମାନେ ସବୁ ଘରକୁ ପଳେଇ ଯାଅ। କିନ୍ତୁ ପିଲାମାନଙ୍କ ଜିଦ୍ ସାମ୍ନାରେ ଭିସି ହାର ମାନିଛନ୍ତି। ବର୍ତ୍ତମାନ ସେ କହିଛନ୍ତି ଯେ କି ଆମେ ବର୍ତ୍ତମାନ ଗୋଟିଏ ମିଟିଂ କରିବୁ, ମିଟିଂ ପରେ ପିଲାମାନଙ୍କର ଅର୍ଥାତ୍ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ କ୍ୟାନସଲ୍ ହେବ କି ନାହିଁ ତାହା ଉପରେ ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଭିସିଙ୍କର ବୈଠକ ଚାଲିଛି। ସେ ବୈଠକ ପରେ ମୁଁ ଯାହା ଭାବୁଛି ଗୋଟେ ଗୁଡ୍ ନ୍ୟୁଜ୍ ଆସିପାରେ, ଯାହାକି UG ଏବଂ PG ପିଲାମାନଙ୍କର ଏକ୍ଜାମ୍ କ୍ୟାନସଲ୍ର ଘୋଷଣା ହେଇଯାଇପାରେ। ହଁ ଷ୍ଟୁଡେଣ୍ଟସ୍, ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଜବରଦସ୍ତ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଦେଖାଯାଉ କ'ଣ ହେଉଛି। ଏବେ ବି ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ଅଛନ୍ତି ଏବଂ ସେମାନେ ଜୋରଦାର ଧାରଣା ପ୍ରଦର୍ଶନ କରୁଛନ୍ତି, ଯାହାକି ସ୍ଲୋଗାନ ମଧ୍ୟ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଭିସିଙ୍କ ମିଟିଂ କେତେବେଳେ ସରିବ ଏବଂ ମିଟିଂ ସରିଲା ପରେ ଡିସିସନ୍ କ'ଣ ଆସିବ। ଏବେ ବି ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ ଏଇଠି ଜଣେ ଛାତ୍ର ପିଲାମାନଙ୍କୁ ସମ୍ବୋଧନ କରି ମଧ୍ୟ ଭିସି କ'ଣ କହିଲେ ତାହାକୁ ମଧ୍ୟ ଜଣାଉଛନ୍ତି, ଆପଣମାନେ ଶୁଣନ୍ତୁ ଏଇ ଫୁଟେଜରେ।
କେତେଟା ପାରିବ? ସେ ଯାଇକି ପ୍ରଶ୍ନ କରିଥିଲେ, ତମମାନଙ୍କର ଦାବି କଣ? ଆମେମାନେ କହିନଥିଲୁ, ଆମ ଦାବି ହେଉଛି ପରୀକ୍ଷା ବାତିଲ। ତ ସେ ଯାଇକି କହିଲେ, ତମେ ପରୀକ୍ଷା ବାତିଲ ହେଇପାରିବ ନାହିଁ। ଉତ୍ତର ରଖିଛି ତା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବାତିଲ କରିକି ଆମ ଏଇ କଣ ପାଇଁ ପାରିନାହିଁ? ତାର କିଛି ପର୍ଯ୍ୟାୟ ଅଛି। କଣ ପାଇଁ ଆଜି ଆମେ
ଏଇଠି ମଧ୍ୟ ଯେଉଁ ପିଲାମାନେ କମେଣ୍ଟରେ ବାର ବାର ପଚାରୁଛନ୍ତି ଯେ କ'ଣ ହେବ, ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହିଁବି, ୱେଟ୍ କର, ନିହାତି ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ପୁରା ସ୍ପଷ୍ଟ ଚିତ୍ର ଆସିଯିବ ସାମ୍ନାକୁ। ତେଣୁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କର। ଯେତେବେଳେ ଭିସି ଡିକ୍ଲେୟାର କରିବେ ଯେ କି ଏକ୍ଜାମ୍ କ୍ୟାନସଲ୍ ବିଷୟରେ, ଇମିଡ଼ିଏଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓ।